ଯେତେ ଲୁହା କମ୍ପାନୀ ପାଇବେ। ଦେଖୁଛୁ, ଏଠି କାମ ବି ଚାଲୁଛି ସଣ୍ଡେରେ ବି। काहे लंगा घूमता है बे? भाई देख सकते हो, ये भाई बिहार का है, उनका बीवी बच्चा फैमिली लोग है। ये ଦେଖିପାରୁଥିବ, ଏଇଟା ହେଲା ଗୋଟେ ଛୋଟିଆ ପାର୍କଟେ, ଯୋଉଟା କି କାଟୁରରେ ଯାଉଛି। ତ ଏଇଟା କିଛି ରୁଲ। तो हेलो गाइस, नमस्कार, जय जगन्नाथ। I hope कि आप ସମସ୍ତେ ଭଲ थे। ଆମେ ପୁରା ବିନ୍ଦାସ ଝାକାସ ଗାଇस। आइए शुरू करते हैं आज का ब्लॉग। आज जोड़ा ये देखी पारुଥିବେ ଗାଇस, ପୁରା ଟପ୍ ଫ୍ଲୋର ଅଛି, ଯୋଉଟା ଇଏ ଆମର ପୁରା ଲାଷ୍ଟ ଷ୍ଟେଜ ଯୋଉଟା ଛାତର, ଆଉ ସେ ଉପରେ ଅଛି। ଆଉ ଦେଖିପାରୁଥିବେ ଏଠି ଭିଉ କେମିତି ଅଛି ଭାଇ। ଏଇଟା ପୁରା ଆଗରୁ ଯେବେ ଆସିଥିଲି ଗାଇସ୍, ପୁରା ଜଙ୍ଗଲ ଥିଲା, ଯୋଉଟା କି ପଣ୍ଡିଚେରୀରେ ଥିଲା ବେଳେ। ବଟ୍ ଏବେ ଏଇଟା ପୁରା ସଫା ହେଇକିରି ପୁରା ଚାଷ ଚାଲିଛି ସେଇ ଏରିଆଟା। ଆଉ ଏଇଟା ପୁରା ଟପଟା ଭାଇ। ଆଉ ସେଟା ଦେଖିପାରୁଥିବେ, ସେଟା ଟାଉନଟା, ସିଟିଟା। ଆଉ ଏଇଠି ବି ପାଖରେ ବି ଆମର ଓଡ଼ିଆ ପିଲା ରହୁଛନ୍ତି ଭାଇ। ଓଡ଼ିଆ ପିଲା ବହୁତ କାମ କରି ଆସୁଛନ୍ତି ଭାଇ, ଓଡ଼ିଆ ଏଣେ ବିହାର ଆଉ ୱେଷ୍ଟବେଙ୍ଗଲର। ଆଉ ଆଜିର ବ୍ଲଗଟି ରହିବ ଯୋଉଟାକି ଏଠି ଆମେ କେମିତି କାଣା ରହୁଛୁ, କେମିତି ରୁମ୍ ଫୁମ୍ ଅଛି, ସବୁ କିଛି ଡିଟେଲ୍ସରେ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଆପଣମାନେ ଯେନ୍ଟା ଏଇ ସାଇଡ଼ରେ ଦେଖୁଛନ୍, ସେଇ ସାଇଡ଼ରେ ସବୁରା ଗୋଟେ ଗୋଟେ କମ୍ପାନୀ ଇଣ୍ଡଷ୍ଟ୍ରିଆଲର, ଯୋଉଟାକି ଏଠୁ ତମର ବହୁତ ବଡ଼ ବଡ଼ ଲୁହା କମ୍ପାନୀଟା ସବୁ ପ୍ରାୟ ଅଛି ପ୍ରାୟତଃ। ଆଉ ଏଇ ଲାଇନରେ ସବୁ ହିଁ ଯେତେ ଲୁହା କମ୍ପାନୀ ପାଇବେ। ଦେଖୁଛୁ, ଏଠି କାମ ବି ଚାଲୁଛି ସଣ୍ଡେରେ ବି। काहे लंगा घूमता है बे? हमारा भाई ତ ଗାଇସ୍, ସେଇଟା ସାଇଡ୍ କରୁଛନ୍ତି, କାମ ଚାଲିଛି ସଣ୍ଡେରେ ବି। This is guys my dream bike. इधर काम होता है भाई। खूब भारी ଅଛି। ତ ଗାଇସ୍, ଦେଖିପାରୁଥିବ ଏଇ ଲୁହାର ଏରା ବହୁତ ବଡ଼ ହାଇଡ୍ରା ସପ୍ଲାଇ, ହାଇଡ୍ରା ବି ସେଠି ହାଇଡ୍ରା ଦେଖିପାରୁଥିବ, ହାଇଡ୍ରା ସେପଟେ ଅଛି। ଏଇଭଳିଆ ଲୁହା କାମ ହଉଛି ପୁରା ବହୁତ ବଡ଼ ବଡ଼। ଆମର ରୁମଟା ସେଇ ବାଟେ, ସେଠି ଆମର ପୁତ୍ର ଜଣେ ଟମରସ ଖାଉଛନ୍। ତ ଗାଇସ୍, ଦେଖିପାରୁଥିବ ଏଇ କମ୍ପାନୀର ଆଡ୍ରେସଟା ଆମର। ଆଉ ଫ୍ଲୋରଟା ତ ଦେଖିପାରୁଥିବ, ସେଇ ଉପରେ ରହୁଛୁ ଟପରେ, 3 ନମ୍ବର ଫ୍ଲୋରରେ। ଆଉ ଏଠି ପୁତୁରୁ ଅଛନ୍, ଟମସ ଖାଉଛନ୍। ଆଉ ହିତେଶ ଭାଇ ଏଠି ଟିକେ ହାଇ କରିଦେଲ ଭାଇ। ପୁରା ଆଜି ହିରୋ ମାଫିକ ଦିଶୁଛନ୍ ପୁରା, ଦେଖିପାରୁଥିବ। ହସା ତ ଝରି ପଡୁଛି। ଆଉ ହେଠି ଆମର ସାଙ୍ଗ ଟମସ ଚୁରଉଛନ୍। ବନ୍ଦ୍ରିଆ ବନ୍ଦ୍ରିଆ ସାଙ୍ଗ ଟମସ ଚୁରେଇ ଆଇଛ। ଏ ସାଙ୍ଗ ଗଳିଯିବ, ହଁ ସାଙ୍ଗ ଗଳିଯିବ। ଏଟା କେଡ଼େ ବଡ଼ କୂଅ, ଇଏ ଭଗବାନ ଭାଇ, ଟମସ ନାଇଁ। ଇଏ ଭଗବାନ, କଷିରା ହୋ। ହଁ, ସବୁ ଚାଞ୍ଚି ଦିଅ। ତ ଭାଇ ଦେଖୁଛ, ଟମସ ଚୁରଉଛନ୍। ଆଜି ଆପଣମାନଙ୍କୁ ଆମର ଏଠି ଯୋଉ ଚେନ୍ନାଇରେ ରହୁଛୁ ରୁମଟା ଆପଣମାନଙ୍କୁ ସବୁ ଦେଖେଇବି। ସକାଳ ମୌସମ। ତ ଟି ଟାଇମ୍ ହେଲେ ଏଠି ବସା ଉଠା କରୁ। ଏଠି ଗୋଟେ ଅଁଳା ଗଛଟେ ଅଛି ପୁରା, ଦେଖିପାରୁଥିବେ ଥୋଳା ଥୋଳା। ଏଠି ଅଁଳାର ବହୁତ ଦୂରେଇ ପଡୁଛି ଭାଇ। ଏ ଭିତରେ କାମ ହୁଏ। କାମଟା ଦେଖେଇବି କେତେବେଳେ ସୁବିଧା ହେଲେ ଗାଇସ୍। ଭିତରକୁ ମୋବାଇଲ ଏଲାଉ ନାହିଁ, ଭିତରେ ମୋବାଇଲ ଏଲାଉ ନାହିଁ। ଏଠି ପୁରା ଘର ବାରି ଲେଖେ ଦିଶୁଛି ପଛଆଡ଼ଟା। ଆଡ଼େ ପଇଡ଼ ଗଛଟେ, ଆମ୍ବ ଗଛଟେ, ପଣସ ଗଛଟେ, ଆଉ ସବୁଆଡ଼େ ଆମର ସିସି କ୍ୟାମେରା ଲାଗିଛି। ତ ଫାଇନାଲି ଆମର ଟପ୍ ଫ୍ଲୋରକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଠୁ ଭିଉ କେମିତି। ଆଉ ଏଠି ଆମେ ଯେତେ ଅଛୁ ସବୁ ଓଡ଼ିଆ ଭାଇମାନେ। ଆଉ ଏଠି ଜଣେ ଆମର ମହାନ ବ୍ୟକ୍ତି ଜଣକ ଆମ ରୁମମେଟ୍ ଖାଇ ବସିଛନ୍ତି। ଆଉ ଏଠି ଆମର ପନିପରିବା ଆସିଯାଇଛି, ଯୁଗାଡ଼ୁ କାମ ଚାଲିଛି ଏଠି ଆମର ସବୁ। ଏଠି ଜିତୁ ଭାଇନା ରହିଲେ। ଏଠି ଆମର ସବୁ ଓଡ଼ିଆ ପିଲା ସବୁ ତ ଅଛନ୍ତି। ଏଠି ରହିଲେ ଆମର ସୁପରଭାଇଜର ଆଜ୍ଞା। ଆଉ କିରା ସାଙ୍ଗ, ହେ କଷି ଟମସଟା ଧନ୍ୟ ଖାଉଛ ତମେ। ଆଉ ରୁମ୍ କିଛି ଭାଇ ଏଇଭଳିଆ ରହିବ, ଚଢ଼େଇ ଦେଖିପାରୁଥିବ। ଏଇଠି ଆମେ ଶୁଆଶୁଇ କରୁଛୁ। ତ ଯୋଉଟାକି ଗାଇଜ, ଏବେ ଅଣ୍ଡା ପାଇତେ ଯିବା ରାସ୍ତାକୁ, ଯୋଉଟାକି ମେନ୍ ରୋଡ।
ଅନିଲ ଭାଇ ସାଙ୍ଗରେ ଯାଉଛୁ। ଦେଖିପାରୁଥିବେ, ସବୁ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟର ପିଲା। ଦେଖିପାରୁଥିବେ, ଏଇଟା କମ୍ପାନୀ ଗାଡ଼ି ଯୋଉଟାକି ଆମର। କଣ ଖାଉଛ भाई? पैसा पैसा क्या कुछ करवाता है यार। भाई, देख सकते हो, ये भाई बिहार का है, उनका बीवी बच्चा फैमिली लोग हैं, आए हैं।
Live telecast.
तो गाइस, देख सकते हो।
हाँ।
अभी जाएंगे।
क्या नींद आ रहा है, हाँ?
ତ ଗାଇସ୍, ଦେଖିପାରୁଥିବେ, ବାହାରିଲୁ ଏବେ ମାର୍କେଟ ଅନିଲ ଭାଇ ସାଙ୍ଗରେ। ଚିକେନ ନବା। ଦେଖିପାରୁଥିବେ, କାଣା ତାମିଲ ୱାର୍ଡରେ ଲେଖା ହେଇଛି, ଆମକୁ ତ ମାଲୁମ ନାହିଁ। ଚିକେନ ନବା।
240।
तो गाइस, जोड़ा 240, 1 केजी। तो गाइस, ज़्यादातर इधर बिहार का बंदा रहते हैं भाई चेन्नई में। तो गाइस, ସେଠୁ ଚିକେନ ଆଉ ଇଟା ଅଣ୍ଡା ଟ୍ରେଡ୍ ଆଣି ପକେଇଛୁ, ଯୋଉଟାକି ହପ୍ତେ ଚଲବା। ତ ଗାଇସ୍, ଯୋଉଟାକି ଚିକେନ ଲାଗି କଟିଂ ଫଟିଂ ସବୁ ସରିଯିବ, ଅଦା ଠେସା ବି ହେଇସାରିଯିନ, ବାକି ଚିକେନଟା ଧୋଇଲେ ହବ। ଚିକେନ ଅଛି ଏଠି, ରୋଷେଇ ହବ ଏଟା। ଦେଖିପାରୁଥିବେ, ଏବେ ଅଲରେଡ଼ି ଚିକେନ ଅଣା ହେଇଥିଲା। ମାହାଲ ମାଣ୍ଡା ଭାଇ ଆମର ବସି ଦେଇଛନ୍ ଅଲରେଡ଼ି। ଆଉ ଦେଶୀ ଚିକେନ କଷୁଛନ୍ ଭାଇ ଆମର, ଦେଖିପାରୁଥିବେ, ପ୍ରେମ ସେ।
अच्छा।
ଆମର ହେଲା ଏଇଟା।
1 hour later.
ଯୋଉଟାକି ଗାଇ ଟାଇମିଂ ହେଲାନ 4:30, ଆଉ ଅଲରେଡ଼ି ଆମେ ଗାଧେଇ ଖାଇକିରି ଶୋଇ ମାନେ ବସା ଉଠା କଲୁ। ଟାଇମ୍ ହଇ ଉନକା ଯୋଉଟା ଗୋଟେ ପାର୍କକୁ ଏବେ ବୁଲି ଯିବୁ। ଆମର ମାନେ ଆସନ୍, ଦେଖିପାରୁଥିବ। ଆଉ ଏଠି କେମିତି କାମ, ଯୋଉଟାକି ହାଇୱେ, ଏଟା ହାଇୱେଟା ନା NHଟା, ଯୋଉଟାକି ଆଗରେ NHଟା ଅଛି, ସେ NH ରୁ କିଛି ଡିଷ୍ଟାନ୍ସରେ ଅଛି ସେଇ ପାର୍କଟି। ପାର୍କ ପାଖକୁ ଯିବା, ଦେଖେଇବା ସେଠି ମାହୋଲ କେମିତି। ତ ଗାଇସ୍, ଦେଖିପାରୁଥିବେ, ହାଇୱେ NHଟା ଏଇଟା ପାର କରବା। ତ ଆଉ ଗୋଟେ ଅଛି ରୋଡ। ଭାଇ, ଖରାଟା ପ୍ରବଳ କାଟୁଛି, ପୁରା ଚରାର ଚରାର କରୁଛି। ଚଲୋ ଚଲୋ। ତ ଗାଇସ୍, ଦେଖିପାରୁଥିବ, ଇଏ ହେଲା ପାର୍କଟା। ଆଉ ପାର୍କରେ ଆମେ ଟିକେ ପରେ ଏଠିକି ଢୁକବା ଏଣ୍ଟ୍ରି। ତ ଇଏ ହେଲା ପାର୍କ। ତ ଏବେ ଯୋଉଟାକି ଖରା କାଟୁଛି, ଟିକେ ଖରାଟା ମଉଳି ସାରୁ ଭାଇ, ଏଠିକି ଯିବା। ବହୁତ ଖରା କାଟୁଛି। ଦେଖିପାରୁଥିବ, ଏଇଟା ହେଲା ପାର୍କ। ପାର୍କରେ କିଛି ସମୟ ବିତେଇବା। ଆସୁ, ଆପଣମାନଙ୍କୁ ପାର୍କଟା ବି ନିହାତି ଦେଖେଇବା। ଭାଇ, ପୁରା ଖରା ଭୟଙ୍କର କାଟୁଛି ପୁରା, ଆଉ ନାଇଁ ହଉନି। ତ ବହୁତ ଦିନ ବାଦ ମଇଁଷିରେ।
A few moments later.
ଭାଇ, ଇଏ ଦେଖିପାରୁଥିବ, ଏଇଟା ହେଲା ଗୋଟେ ଛୋଟିଆ ପାର୍କଟେ, ଯୋଉଟାକି କାଟୁରରେ ଯାଉଛି। ତ ଏଇଟା କିଛି ରୁଲ୍ ରେଗୁଲେସନ୍ ଅଛି, ଯୋଉଟାକି ସାଇନ୍ ମାରବାକୁ ପଡ଼େ, କେତେ ଟାଇମ୍ରେ ଇନ୍ ଆଉଟ୍ ସବୁ କିଛି ଲେଖିବାକୁ ପଡ଼େ। ଗାଇଜ୍, ଭ୍ୟୁ ଦେଖ ଗାଇଜ୍, ଗଜବ। ଦେଖିପାରୁଥିବ, କିଛି ଛୋଟ ଛୋଟ ଫୁଲ ଗଛ ଗୁଡ଼ାକ ଅଛି। ଏଇଟା ପୁରା ଭ୍ୟୁଟା, ଘାସଟା ଭାଇ ପୁରା ଗଜବ ଦିଶୁଛି, ଯୋଉଟାକି ଆମର DMC ପାର୍କର ୟାଦ ଆସିବ। ଯୋଉଟା DMC ପାର୍କରେ ଛୋଟ ଛୋଟ ଅଛି, ଏଇଟା ଟିକେ ବଡ଼ ଅଛି, ବୁଝିଲେ। ଆଡ଼େ ବସବା ଲାଗି କିଛି ଭଳିଆ ଦିଆହେଇଛି।
ତ ଗାଇଜ, ଇଏ କିଛି ଥିଲା ଚେନ୍ନାଇର ମାନେ ସ୍ମଲ୍ ପାର୍କ, ଯୋଉଟାକି ଛୋଟିଆ ପାର୍କ କହିପାରିବେ। ଆଉ ବହୁତ ବଢ଼ିଆ ଜାଗା, ପୁରା ଏକ ନମ୍ବର। ଆଉ ମାନେ ଯେତେ ଟାଇମ୍ ପାସ୍ କରବା ଲାଗି ଏଇ ଜାଗାକୁ ବୁଲିକିରି ଆସିକିରି ମାଇଣ୍ଡ ଫ୍ରେଶ କରିପାରବ। ଆଉ ଏଇଟା ଦେଖିପାରୁଥିବେ ଭାଇମାନେ, ଆଉ ଏଇଟା କିଛି ଛୋଟ ଛୋଟ ଛୁଆମାନେ ଖେଳା ମାନେ ପ୍ଲେଇଂ କରୁଛନ୍ତି, ଯୋଉଟାକି ଖେଳା ଖେଳି ଲାଗି, ବୁଝିଲେ କି ନାଇଁ? ଆଉ ରବିବାରରେ ସବୁବେଳେ ଏଇଟା ଭିଡ଼ ରୁହେ। ୟା।